ମାଟି କାମୁଡ଼ିଲା ପାକିସ୍ତାନ। ଷଷ୍ଠ ଥର ପାଇଁ ଏସିଆ କପ୍ ଜିତିଲା ଶ୍ରୀଲଙ୍କା। 23 ରନ୍ରେ ପରାସ୍ତ ହେଲା ପାକିସ୍ତାନ। ଶ୍ରୀଲଙ୍କା କରିଛି ଜବରଦସ୍ତ ବୋଲିଂ। ଦୁବାଇରେ ଚାଲିଥିବା ଏସିଆ କପ୍ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ବାଜି ମାରିନେଇଛି ଶ୍ରୀଲଙ୍କା। ଫାଇନାଲରେ ଦଳ ପାକିସ୍ତାନକୁ 23 ରନ୍ରେ ମାତ୍ ଦେଇଛି। ଏଥିସହ ଷଷ୍ଠ ଥର ପାଇଁ ଶ୍ରୀଲଙ୍କା ଏସିଆ କପ୍ ଚାମ୍ପିୟନ ହୋଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 58 ରନ୍ରେ 5ଟି ୱିକେଟ୍ ହରାଇଥିଲା। ପରେ ରାଜପକ୍ଷଙ୍କ ଅପରାଜିତ 71 ରନ୍, ହାସରଙ୍ଗା 36 ଓ ଧନଞ୍ଜୟ 28 ରନ୍ କରିବା ଯୋଗୁଁ ଦଳ 6 ୱିକେଟ୍ରେ 170 ରନ୍ କରିପାରିଥିଲା। ରାଜପକ୍ଷଙ୍କ 45 ବଲ୍ ଖେଳି 6 ଚୌକା ଓ 3 ଛକା ମାରିଥିଲେ। ସେପଟେ ପାକିସ୍ତାନ ପକ୍ଷରୁ ରିଜୱାନ 55 ଓ ଅହମ୍ମଦ 32 ରନ୍ କରିଥିଲେ। ପରେ ପୁରା ଟିମ୍ 147 ରନ୍ରେ ଆଉଟ୍ ହୋଇଯାଇଥିଲା। ତେବେ ମଧ୍ୟକ୍ରମ ବ୍ୟାଟିଂ ବିପର୍ଯ୍ୟୟ ହେତୁ ଦଳ ପରାଜିତ ହୋଇଥିଲା। ଶ୍ରୀଲଙ୍କା ବୋଲର ପ୍ରମୋଦ ମଧୁସାନ 4 ୱିକେଟ୍ ହାସଲ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହସରଙ୍ଗା 3 ଓ କରୁଣାରତ୍ନେ 2 ୱିକେଟ୍ ନେଇଥିଲେ। ରାଜପକ୍ଷେଙ୍କୁ ପ୍ଲେୟର ଅଫ୍ the match ଓ ହସରଙ୍ଗାଙ୍କୁ ପ୍ଲେୟର ଅଫ୍ the tournament ଘୋଷଣା କରାଯାଇଥିଲା। ମହମ୍ମଦ ରିଜୱାନ ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର ଭାବେ 281 ରନ୍ କରିଥିବା ବେଳେ ଭାରତର ଭୁବନେଶ୍ୱର କୁମାର 11 ୱିକେଟ୍ ସହ ଅଗ୍ରଣୀ ବୋଲର ବିବେଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।